ଝିଅ କଲେ ମାଆଙ୍କର ଦ୍ୱିତୀୟ ବିବାହ। ୨୫ ବର୍ଷର ହୋଇଥିଲେ ସ୍ୱାମୀଙ୍କୁ ହରାଇଥିଲେ ମା'। ଝିଅଙ୍କ ପରାମର୍ଶରେ ମା ଆରମ୍ଭ କରିଛନ୍ତି ନୂତନ ଜୀବନ। ପିଲାମାନଙ୍କୁ ବିବାହ କରାଇବା ବାପା ମାଆଙ୍କ ପାଇଁ ଏକ ବଡ଼ ଦାୟିତ୍ୱ। ସେମାନଙ୍କୁ ଏକ ସଠିକ୍ ପିଲା ସହ ବିବାହ କରାଇଦେଲେ ସେମାନେ ଆଶ୍ୱସ୍ତ ଅନୁଭବ କରନ୍ତି। କିନ୍ତୁ ଏଠି ଝିଅ ନେଇଛି ମା ଖୁସିର ଦାୟିତ୍ୱ। ୫୦ ବର୍ଷୀୟା ମାଙ୍କର ଦ୍ୱିତୀୟ ବିବାହ କରାଇଛି ଝିଅ। ସ୍ୱାମୀଙ୍କ ମୃତ୍ୟୁ ପରେ ଜଣେ ମହିଳା ଦୀର୍ଘ ସମୟ ଧରି ଏକୁଟିଆ ରହୁଥିଲେ। କିନ୍ତୁ ତାଙ୍କ ଝିଅ ମାଙ୍କୁ ଏକା ଦେଖି ଦ୍ୱିତୀୟ ବିବାହ ପାଇଁ ଉତ୍ସାହିତ କରିବାରେ ଲାଗି ପଡ଼ିଥିଲେ ଏବଂ ପରେ ୫୦ ବର୍ଷ ବୟସରେ ସେ ଦ୍ୱିତୀୟ ବିବାହ ପାଇଁ ନିଜ ମାଙ୍କୁ ରାଜି କରାଇ ପାରିଥିବା ଜଣାପଡ଼ିଛି। ଘଟଣାଟି ଘଟିଛି ମେଘାଳୟ ଶିଲଂରେ। କାହାଣୀ ଦେବତ୍ରୀ ଚକ୍ରବର୍ତ୍ତୀ ଏବଂ ତାଙ୍କ ମା ମୌସୁମୀ ଚକ୍ରବର୍ତ୍ତୀଙ୍କର। ଦେବର୍ତ୍ତୀଙ୍କ ବାପା ଶିଲଂର ଜଣେ ପ୍ରସିଦ୍ଧ ଡାକ୍ତର ଥିଲେ। ଅଳ୍ପ ବୟସରେ ବ୍ରେନ୍ ହାମରେଜ୍ ହେତୁ ତାଙ୍କର ମୃତ୍ୟୁ ହୋଇଥିଲା। ସେ ସମୟରେ ତାଙ୍କ ମାଙ୍କୁ ମାତ୍ର ୨୫ ବର୍ଷ ହୋଇଥିଲା ଏବଂ ସେ ସମୟରେ ଦେବତ୍ରୀ ୨ ବର୍ଷର ହୋଇଥିଲେ। ତାଙ୍କ ବାପାଙ୍କ ଦେହାନ୍ତ ପରେ ଦେବତ୍ରୀ ଏବଂ ତାଙ୍କ ମା ଶିଲଂରେ ଥିବା ତାଙ୍କ ଆଈଙ୍କ ଘରେ ରହିବା ଆରମ୍ଭ କରିଥିଲେ। ଦେବତ୍ରୀ କୁହନ୍ତି, ମୁଁ ସବୁବେଳେ ଚାହୁଁଥିଲି ଯେ ମା ନିଜ ପାଇଁ ଜଣେ ଜୀବନସାଥୀ ଖୋଜନ୍ତୁ। କିନ୍ତୁ ସେ କହୁଥିଲେ, ଯଦି ମୁଁ ବିବାହ କରେ ତେବେ ତୁମର କ'ଣ ହେବ? ଜୀବନରେ ଗୋଟିଏ ପରେ ଗୋଟିଏ ସମସ୍ୟାର ସମାଧାନ କରୁ କରୁ ସେ ଦ୍ୱିତୀୟ ବିବାହ ବିଷୟରେ ଭୁଲିଗଲେ। ହେଲେ ମୁଁ ତାଙ୍କୁ ସବୁବେଳେ ବିବାହ ବିଷୟରେ କହୁଥିଲି, ଜଣେ ଜୀବନସାଥୀ ଖୋଜିବାକୁ ଏବଂ ତାଙ୍କ ସହ ଆଗାମୀ ଜୀବନ ବଞ୍ଚିବାକୁ ପରାମର୍ଶ ଦେଉଥିଲି। କିନ୍ତୁ ସେ ଆଦୌ ରାଜି ହେଉନଥିଲେ। ଶେଷରେ ସେ ଏଥିପାଇଁ ରାଜି ହୋଇଛନ୍ତି। ତେବେ ଚଳିତ ବର୍ଷ ମାର୍ଚ୍ଚରେ ଦେବତୀଙ୍କ ମା ପଶ୍ଚିମବଙ୍ଗର ସ୍ୱପନକୁ ବିବାହ କରିଥିଲେ। ଉଭୟଙ୍କର ବୟସ ୫୦ ବର୍ଷ ବୋଲି ଜଣାପଡ଼ିଛି। ତେବେ ଏହି ନିଷ୍ପତ୍ତିରେ ମୌସୁମୀ ବେଶ୍ ଖୁସି ଅଛନ୍ତି ଏବଂ ଆଗାମୀ ଜୀବନ ଶାନ୍ତିରେ ଅତିବାହିତ କରିବେ ବୋଲି ଆଶା ରଖିଛନ୍ତି। Bureau report, Prameya news 7.com।